ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ପାଇଁ ଶିକ୍ଷକ ଓ ସି.ଆର.ସି.ସିଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସେମଳା ଆଞ୍ଚଳିକ ସାଧନ କେନ୍ଦ୍ରରେ ବିଭିନ୍ନ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ତରଫରୁ ବାଲ ବାଟିକା 5 ଯୁକ୍ତ ପ୍ରଥମ ଶ୍ରେଣୀ 6 ଯୁକ୍ତ ପିଲାମାନଙ୍କ ପିତାମାତା, ଅଭିଭାବକ ଓ ଅତିଥିମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ର ବଣ୍ଟନକୁ ପ୍ରଗତି ରୂପରେଖ ଭାବରେ ପରିଚାଳିତ ପାଇଁ ସି.ଆର.ସି.ସି ବାବୁଲାଲ ସାଗର ଡୁମୁରିପଦର ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ମିନତୀ ମାଝୀ ଓ ପଖନାଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ସୁରେଖା ବାଗଙ୍କ ସହ ସି.ଆର.ସି.ସି ବାବୁଲାଲ ସାଗର ଗାଁରେ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପିଲାମାନଙ୍କ ପିତାମାତା, ଅଭିଭାବକଙ୍କୁ ଦାଦା, ବଡ଼ୁ, କାକା, ଆତା, ମାମା ଜୁହାର ବୋଲି କରି ପ୍ରବେଶ ଉତ୍ସବରେ ଯୋଗଦାନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ରକୁ ଲୋକମାନଙ୍କୁ ପ୍ରଦାନ କରିଥିଲେ। ଦେଶିଆ କଥାରେ ଲୋକମାନଙ୍କ ସାଙ୍ଗରେ ନିମନ୍ତ୍ରଣ ଭାବନାକୁ ଲୋକ ସମୂହ ଶ୍ରଦ୍ଧା ଭାବେ ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ ପିଲାଙ୍କ ପାଠ ପଢ଼ିବା କାଜେ ଅଫିସର ମାଷ୍ଟର ମନକେ ଘରେ ଆସି ନିମନ୍ତ୍ରଣ କରିବା ଆମକେ ଖୁସି ଲାଗଲା ବୋଲି ମତ ଦେଇଥିଲେ। ପିଲାର ପାଠ ପଢ଼ିବା କାଜେ ମୁଖ୍ୟମନ୍ତ୍ରୀ ଚିନ୍ତା କରସି ଆଚେ ବୋଲି ଖୁସି ଲାଗଲା ବୋଲି କହେଲାଏ। ଗାଁରେ ଲୋକମାନେ ପ୍ରଧାନ ଶିକ୍ଷକ ଓ ସି.ଆର.ସି.ସି ସହଯୋଗରେ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ପତ୍ର କାର୍ଯ୍ୟଧାରାକୁ ସ୍ୱାଗତ ଓ ପ୍ରଶଂସା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।